ଗୋଟିଏ ପଟେ ଲୋକେ ଭୟଭୀତ ଥିବାବେଳେ କିଛି ଲୋକ ମଧ୍ୟ ଗୁଜବ ଖେଳାଇବାରେ ଲାଗିଛନ୍ତି। କିଛି ଲୋକ ତ କୁକୁଡ଼ା ଓ ଅନ୍ୟ ଆମିଷ ଖାଇବା ଦ୍ୱାରା କରୋନା ବ୍ୟାପିବା ନେଇ ଗୁଜବ ପ୍ରଚାର କରୁଛନ୍ତି। ଏଭଳି କିଛି ସ୍ଥାନରେ କୁକୁଡ଼ା ବ୍ୟବସାୟୀ ଆତଙ୍କିତ ହୋଇପଡ଼ିଲେଣି। ଏଭଳି ସ୍ଥିତିରେ କୃଷିମନ୍ତ୍ରୀ ଏନେଇ ସ୍ପଷ୍ଟ କରିଛନ୍ତି ଯେ କୁକୁଡ଼ା ଯୋଗୁଁ କରୋନା ବ୍ୟାପିବାର ସମ୍ଭାବନା ନାହିଁ।
ଚିକେନ୍ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କିଏ ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁ।